ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଦିନ ପରେ ଆଜି ଆସିଯାଇଛି ଆଉ ଏକ ଭିଡ଼ିଓ ନେଇକି। ତ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି କି ଆସିପାରୁନଥିଲି। ତ ଏବେ ପୁଣି ଆଉ ଥରେ ଆସିଯାଇଛି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ବ୍ରହ୍ମଗିରିର ବେଣ୍ଟପୁରରେ। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ଅଛି। ହଁ, ହୋଟେଲର ନାଁ ହେଉଛି ମାହେଶ୍ୱରୀ ହୋଟେଲ। ତ ଆସନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ଅଛି ଆଉ କ'ଣ ହେଇଛି ଆଇଟମ୍ସ। ଆସନ୍ତୁ। ହଁ, ସବୁ ଭଲ ଅଛନ୍ତି? ଆଉ କ'ଣ କ'ଣ ହେଇଛି ଆଜି?
ମଟନ, ଚିକେନ, ମାଛ।
ଆଉ?
ସାଧା ଏସବୁ ହେଇଛି।
ମାନେ ରୋଷେଇ ସରିଗଲାଣି? ତ ଏବେ ଆମର ଖାଇବା ଆସିଗଲା। ଏଇଠି ଆସିଛି ଆମର ଉଷୁନା ଭାତ, ଡାଲି, ଏଠି ଗୋଟେ ଛିଞ୍ଚଡ଼ା, ଦହି ବାଇଗଣ, ଏଇଟା ଶାଗ। ମଉସା, ଏଇଟା କି ଶାଗ? କୋଶଳା ଶାଗ ନା? କୋଶଳା ଶାଗ, ମଟନ ଆଚାର, ମାନେ ଏଠି ଗୋଟେ ଖଟାଟେ ବି ଅଛି, ସାଲାଡ଼ ଆଉ ପାମ୍ପଡ଼। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଛିଞ୍ଚଡ଼ାଟା ମସ୍ତ ହେଇଛି। ଆଉ ଚିଙ୍ଗୁଡ଼ି, ମାଛ।
ମଟନ ଥାଳିରେ ରହିଛି ମଟନ, ତା ସହିତ ଛିଞ୍ଚଡ଼ା ବି ରହିଛି। ଆଉ ଏଇଟା ମୋର ଏଇଠି ମାଛ ଥାଳିରେ ଚିଙ୍ଗୁଡ଼ି ଅଛି ତା ସହିତ। ବାକି ସେଥିରେ ମଟନ ଥାଳିରେ ଯାହା ଅଛି, ଏଥିରେ ବି ସବୁ ସେମ୍ ଅଛି, କିନ୍ତୁ ସେଥିରେ ମଟନ ସହିତ ରହିଛି ମାଛ ଛିଞ୍ଚଡ଼ା, ଏଥିରେ ମାଛ ସହିତ ରହିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବି ବହୁତ ବଢ଼ିଆ ଦେଖାଯାଉଛି।
ମାଛ ଚିଙ୍ଗୁଡ଼ି ଦିଟାକୁ ମିଶେଇ ଛିଞ୍ଚଡ଼ା ହେଇଛି।
ହଁ।
ଛିଞ୍ଚଡ଼ାଟା ତ ମସ୍ତ ଲାଗୁଛି।
ଦହି ବାଇଗଣ ବି ଅଛି। କେମିତି ଲାଗୁଛି?
ମସ୍ତ।
ଟେଷ୍ଟ କେମିତି ଅଛି?
ମସ୍ତ ହେଇଛି।
ବଢ଼ିଆ ଲାଗୁଛି ନା?
ହୁଁ।
ଦେଖାଯାଉ ଯାଉଛି ବହୁତ ବଢ଼ିଆ, ଟେଷ୍ଟ ବି ମତେ ଲାଗୁଛି ବହୁତ
ମାନେ ମୁଁ ଦହି ବାଇଗଣ କେବେ ଖାଇନି। ମାନେ ଏଇଟା ଏତେ ଟେଷ୍ଟ ଲାଗୁଛି, କହିବା କଥା ନାହିଁ। ନ ଖାଇବା ଲୋକ ବି ଖାଇବ। ଲାଷ୍ଟ ଖାଇବା ମଟନ। ଆଚାରଟା ବି ମସ୍ତ ହେଇଛି। ଛିଞ୍ଚଡ଼ାରେ ପୁରା ଗୋଟା ଗୋଟା ମାଛ ଆଉ ଚିଙ୍ଗୁଡ଼ି। ଏତେ ଟେଷ୍ଟ, ମାନେ ପୁରା ଦେଶୀ ଷ୍ଟାଇଲ୍। ତା ସାଙ୍ଗେ ପିଆଜ। ଦହି ବାଇଗଣ ସତରେ ମୋତେ ବହୁତ ଭଲ ଲାଗିଲା। ମୁଁ ଦହି ବାଇଗଣ କେବେ ଖାଇନି, ମାନେ ମୋତେ ଏତେ ପସନ୍ଦ ନୁହଁ। ଟିକେ ଟିକେ ମିଠା ଲାଗୁଛି। ପୁରା ମସ୍ତ, ପୁରା ଛୁଙ୍କଟା ହେଇଛି ଆଉ ବେଶୀ ବଢ଼ିଆ ଲାଗୁଛି ସେଟା। ମାନେ ଗୋଟେ ବାଇଗଣ ଦେଖନ୍ତୁ, ପୁରା ଗୋଟେ ଫାଳ ବାଇଗଣ ଏଇଟା ହିଁ ଦେଇଛନ୍ତି ଗୋଟିଏ, ମାନେ ଇଏ କରିକି ମସ୍ତ ହେଇଛି। କେମିତି ଲାଗୁଛି କହ? ସେ ମଗେଇଛି ମାଛ, ଚିଲିକା ମାଛ।
ଚିଲିକା ମାଛ।
ଚିଲିକା ମାଛ ମଗେଇଛି ସେ।
ଚିଲିକା ମାଛ ବହୁତ ଦିନ ହେଲା ଖିଆ ହେଇନଥିଲା। ପୁରୀରେ ତ ଆମର ଚିଲିକା ମାଛ ଏତେ ମିଳେନି। ନର୍ମାଲି ଆମର ମିଠା ମାଛ, ତାପରେ ଲୁଣି ସମୁଦ୍ର ମାଛ ଏଇସବୁ ଅଛି। ଦେଖାଯାଉ ଏବେ ଚିଲିକା ମାଛ ଟେଷ୍ଟ ନେବା କି ବହୁତ ଦିନ ପରେ। ଅଲଗା ପ୍ରକାର ହେଇଛି।
ବେଶୀ ଭଲ ଲାଗୁଛି।
ଦହି ବାଇଗଣ।
ଦହି ବାଇଗଣଟା ସବୁଠୁ ମସ୍ତ ହେଇଛି, ଟେଷ୍ଟ କରିକି କହ।
ଅଲଗା ପ୍ରକାର ହେଇଛି। ମୋ ବୋଉ ଘରେ ଏଇଭଳିଆ ଦହି ବାଇଗଣ କରେ, ପୁରା ସେଇଭଳିଆ ଖାଇଲା ଭଳିଆ ଲାଗୁଛି। ଶାଗ ପୁଣି ତା ସହିତ।
ଶାଗଟା ବି ମସ୍ତ ହେଇଛି। ବେଶୀ ଭଲ ଲାଗୁଛି ଯୋଉ ଦେଇଛନ୍ତି ଇଏରେ, ପଦ୍ମପତ୍ରରେ। ମାନେ ମୁଁ ଏତେ ଜାଗାରେ ବୁଲି ବୁଲି ଖାଇଛି, ମାନେ ପଦ୍ମପତ୍ର ମୁଁ କୋଉଠି ବି ଦେଖିନି। ମାନେ କିଏ ଶାଳପତ୍ର ନହେଲେ ଏମିତି ଖଲି ସେମିତି ସବୁରେ ଦିଅନ୍ତି, ନହେଲେ ପ୍ଲେଟ୍, କିନ୍ତୁ ଏମିତି ମାନେ ପଦ୍ମପତ୍ରରେ ମୁଁ କେବେ କୋଉଠି ଖାଇନି କି ଦେଖିନି। ଏଇଟା ଫାର୍ଷ୍ଟ ଟାଇମ୍। ମାଛ ଖାଇଲେ ମଟନ୍ ଟେଷ୍ଟ କର। ମୁଁ ତ ଏପର୍ଯ୍ୟନ୍ତ ମଟନ୍ ବି ଟେଷ୍ଟ କରିନି। ମଟନ୍ ଟେଷ୍ଟ କରି କହ କେମିତି ଲାଗୁଛି। ଲାଇଟ୍ଟା ସେପଟୁ ଖରା ସେଟା ପଡ଼ୁଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ମସ୍ତ ହେଇଛି ନା? ମୁଁ ଖାଲି ଟିକେ ଝୋଳ ବାସ୍ ହାପୁଡ଼ିଥିଲି। ଓ, ପୁରା ଦେଶୀ।
ପୁରା ସିଝି ଯାଇଛି, ବଢ଼ିଆ ମସ୍ତ ଲାଗୁଛି।
ହଉ, ମୁଁ ଏପର୍ଯ୍ୟନ୍ତ ମଟନ୍ ଖାଇନି, ଖାଲି ଟିକେ ଝୋଳ ହାପୁଡ଼ିଥିଲି, ବଢ଼ିଆ ଲାଗୁଥିଲା। ଏଇନା ମଟନ୍ ଟେଷ୍ଟ କରିବି। ମଟନ୍ ଟେଷ୍ଟ କରି ଟିକେ ଝୋଳ ପକେଇ ଖାଇବି। ଓ, ତା ରୋଗାଣଟା ପୁରା ଭାସୁଛି ଉପରେ। ଗୋଟେ ଆଳୁ। ଆଳୁଟା ଟିକେ ସିଝିନି। କ'ଣ ଲାଗୁଛି, ଅଲଗା ପ୍ରକାର, ଏତେ ଟେଷ୍ଟ। ପୁରା ଚର୍ବି ଲାଗିଛି। ମାନେ ବହୁତ ଦିନ ପରେ ଆଜି ମାନେ ଭିଡ଼ିଓ ହେଲା, କିନ୍ତୁ ପୁରା ମନ ଶାନ୍ତି ହେଇଗଲା, ଆତ୍ମା ଶାନ୍ତି। ଏବେ ତ ମଟନ୍ ଟେଷ୍ଟ କଲି, ମାଛ ଟେଷ୍ଟ କରିବା କେମିତି? ବଢ଼ିଆ ଲାଗୁଛି। ମାଛଟା ବି ବହୁତ ସଫ୍ଟ ଅଛି। ମସ୍ତ ଲାଗୁଛି। କଣ କହିଲେ ଆଜ୍ଞା? ବଢିଆ ହେଇଛି, ପୁରା ଦେଶୀ ଖାଦ୍ୟ ନା, ବହୁତ ବଢିଆ ହେଇଛି। ସମସ୍ତେ କଣ କରନ୍ତି, ମାନେ ମେଞ୍ଚେ ମେଞ୍ଚେ ତେଲ ମସଲା ପକେଇ ଦିଅନ୍ତି, ସେଟା ମାନେ ଭଲ ଲାଗେନି। ଏଇ ଯୋଉ ମଟନଟାର ଯୋଉ ବାହାରିଛି ତା ଯୋଉ ଇଏଟା, ସେଇଟା ବେଶୀ ବଢିଆ ବାସ୍ନା ହଉଛି। ଟେଷ୍ଟ ବଢିଆ ହେଇଛି। ମୋ ସେଇଟା ଯୋଉ କି ମାଛ? ହଳଦିଆ ମାଛ ନା? ମସ୍ତ ହେଇଛି। ନା, ସିଙ୍ଗଲ କଣ୍ଟା। ରୋହି ମତେ ପସନ୍ଦ। ହଁ। ଏଟା କଣ ମଉସା?
ଚୁଙ୍ଗୁଡ଼ି ଆସିଥିଲା, ଚୁଙ୍ଗୁଡ଼ିଟା ସରିଗଲାଣି।
ଓହୋ।
ଗୋଟେ ଟ୍ରାଏଲ୍ କରିବା ଦେଇଛି, ଟେଷ୍ଟ କରିବା।
ବଢିଆ ହେଇଛି ଚିଙ୍ଗୁଡ଼ି। ପୁରା ବଡ ଚିଙ୍ଗୁଡ଼ି, ସିଝି ପୁରା ମେଲ୍ଟ ହେଇଯାଇଛି। ଚୋପା ପୁରା ଆପେ ଛାଡ଼ି ଯାଉଛି।
ଚୁଙ୍ଗୁଡ଼ିଟା ସରିଯାଇଛି ମଉସାଙ୍କର।
ଲାଷ୍ଟ ଥିଲା, ଅଳ୍ପ ଦେଇ ଦେଇଛନ୍ତି ଆଉ।
ଟେଷ୍ଟ କରିବା ପାଇଁ ଆଉ।
ଆଚାରଟା ମଉସା ନିଜେ ତିଆରି କରୁଛନ୍ତି, ମସ୍ତ ହେଇଛି। ମାନେ ମଟନ ମୁଣ୍ଡ ବି ପଡିଛି। ମାନେ ଯୋଉମାନେ ମଟନ କରନ୍ତି, ସେମାନେ ମୁଣ୍ଡ ପକାନ୍ତିନି। ପକାନ୍ତି କେବେ ଦେଖିଛୁ? ମଟନ ମୁଣ୍ଡ ପଡିଛି। ଯୋଉମାନେ ମଟନ କରନ୍ତି, ସେମାନେ ଖାଲି ମଟନ କରନ୍ତି, ମୁଣ୍ଡ ଅଲଗା, ସବୁ ଅଲଗା। କିନ୍ତୁ ଏଥିରେ ମୁଣ୍ଡ ବି ପଡିଛି। ଖାଇବାଟା ପୁରା A1।
ପତ୍ରଟା ଦେବା କ'ଣ? ମାନେ ଫାଷ୍ଟ ଖଲି ପତ୍ର କଲେଜ ଚାଲିଥିଲା, ତାପରେ ପତ୍ରଟା କଲେକ୍ସନ୍ କଲା ପରେ ଏଇଟା ଦେଲି। କାହିଁକି? ତଥାପି 8-10 ବର୍ଷ ହେଇଗଲାଣି। ଆଉ ଏଇ ପଦ୍ମପତ୍ର ଆପଣ କେଉଁଠି ପାଇବେ? ମୋର ହୋଟେଲ ବି ପାଇବେ। ମୁଁ ଲୋକ ସେଠି ରଖିଲି, ପତ୍ର ଆଣୁଛି, କାରଣ ମୋର ବହୁତ ଭେରାଇଟି ଖାଦ୍ୟ। ତେଣୁ ପତ୍ର ଦେଲେ ସାଟିସ୍ଫାକ୍ସନ୍ ଲାଗିବ, କଥା ଲାଗିବ, ତେଣୁ କଲେକ୍ସନ୍ ଆଣୁଛି। ଆଉ ସବୁ ଭିଆଇପି ଲୋକ ମୋ ପାଖରେ, ତେଣୁ ସେଥିପାଇଁ ଆଣୁଛି ତାକୁ ଆଉ।
ମିଲ୍ ଆପଣଙ୍କର ମଟନ୍ ମିଲ୍ 200 ଟଙ୍କା, ଚିଲିକା ମାଛ ହେଉଛି 150 ଟଙ୍କା, ଆପଣଙ୍କ ରୋହି ମାଛ ହେଉଛି 80 ଟଙ୍କା, ଆଉ ସାଧା ଥାଳି ହେଉଛି 70 ଟଙ୍କା ପ୍ଲେନ୍ଟା, ବାକି ପନିର ଲାଗିଲେ 100 ଟଙ୍କା, ଛତୁ ଲାଗିଲେ 130 ଟଙ୍କା, କ୍ଷୀରି ଲାଗିଲେ 150 ଟଙ୍କା। ଆଉ ସାଧା କ୍ଷୀରି ବି ହେଉଛି।
କ୍ଷୀରି ବି କରୁଛନ୍ତି? ଆଉ ସାଧାରେ ବି?
ସାଧାରେ ବହୁତ ଆଇଟମ୍ ଅଛି, ସବୁ ବିନା ପିଆଜ ସାଧା।
ଆଉ ଗୋଟେ ସାଧା ଦିନ କୋଉଦିନ ଆସିବ।
ହଁ, ସାଧା ଅଲଗା, ଆମିଷ ଅଲଗା, କିଛି ଅସୁବିଧା ନାହିଁ। ସୋମବାର ଆସନ୍ତୁ, ବଢ଼ିଆ ସାଧା ଦେବି ଆପଣଙ୍କୁ ଖାଇବାକୁ।
ଆଉ ଥରେ ଆସିବା ଆଉ ମୌସମ। ହଁ, ଆପଣଙ୍କ ହୋଟେଲକୁ ଆସିକି ବହୁତ ଭଲ ଲାଗିଲା।
ଏଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ବ୍ଲକ୍ ଆଗରେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟ୍ୟାଙ୍କଟା ଡେଇଁ ପଳେଇ ଆସିବେ, ବେଣ୍ଟପୁର ସ୍କୁଲ ସାମ୍ନାରେ ମାହେଶ୍ୱରୀ ହୋଟେଲ।
ଏଇଠି ଦେଖନ୍ତୁ, ସ୍କୁଲ, ପୁରା ସ୍କୁଲ ଫ୍ରଣ୍ଟରେ।
ତ ଆମେ ସେପଟୁ ଆସିଲୁ ବ୍ରହ୍ମଗିରି ପଟୁ। ଏଇଟା ହେଉଛି ବେଣ୍ଟପୁର ସ୍କୁଲ। ବେଣ୍ଟପୁର ସ୍କୁଲ ସାମ୍ନାରେ ହେଉଛି ମଉସାଙ୍କ ହୋଟେଲ। ହୋଟେଲ ନାଁ ହେଉଛି ହୋଟେଲ ମାହେଶ୍ୱରୀ। ଆମିଷ ନିରାମିଷ ସବୁ ହେଉଛି, ଆପଣମାନେ ଆସିକି ଟ୍ରାଏ କରିପାରିବେ। ତ ଆମର ଏବେ ଖାଇବା ସରିଗଲା, ଖାଇ ପିଇକି ଏବେ ଆସିଲୁ ଭାରି। ବହୁତ ଭଲ ଲାଗିଲା ଖାଇବା, ମାନେ ଖାଇବା ପୁରା ଦେଶୀ ଷ୍ଟାଇଲରେ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ଆପଣମାନେ ବି କେଉଁଠି ଦେଖିନଥିବେ ପଦ୍ମପତ୍ରରେ, ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିଲି ପଦ୍ମପତ୍ରରେ ଖାଇବା, ବହୁତ ଭଲ ଲାଗିଲା। ତ ମଉସା ବି ମାନେ ବହୁତ ଭଲ, ମାନେ ତାଙ୍କ ମାନେ ଆଉ ଜଣେ ଜଣେ ଅଛନ୍ତି ପଚାରିଲେ ଚିଡ଼ଚିଡ଼ ହେଇଯିବେ, ମାନେ କଷ୍ଟମର ଥିଲେ ବ୍ୟସ୍ତରେ ବି କିଛି କହିବେନି, କିନ୍ତୁ ମଉସା ସେମିତି ନୁହଁ, ବହୁତ ଭଲ। ତ ଲୋକେସନ୍ ତ ମଉସା କହିଲେ ବେଣ୍ଟପୁର, ବେଣ୍ଟପୁର ସ୍କୁଲ ସାମ୍ନାରେ ମଉସାଙ୍କ ହୋଟେଲ। ହୋଟେଲର ନାଁ ହେଉଛି ହୋଟେଲ ମାହେଶ୍ୱରୀ। ତ ଆପଣମାନେ ବି ଆସନ୍ତୁ, ଏଇଠି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏଇଠି ସବୁ ଆଇଟମ୍ ବହୁତ ହି ଭଲ ଆଉ ବହୁତ ହି ମାନେ କମ୍ ପ୍ରାଇସ୍ ବି, ଏତେ ବି ଅଧିକ ପ୍ରାଇସ୍ ନୁହଁ ଯେ ଆପଣମାନେ ବି ଇଏ କରିପାରିବେ। ମାନେ ବହୁତ ଭଲ, ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।